ଓସିଏସ୍ ପରୀକ୍ଷାରେ ବଡ଼ ପରିବର୍ତ୍ତନ। ଆଉ ରହିବନି 6 ଥର ପରୀକ୍ଷା ଦେବାର ସୀମା। ନିୟମରେ ବଡ଼ କୋହଳ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ସିଭିଲ ସର୍ଭିସେସ୍ ଓସିଏସ୍ ପରୀକ୍ଷାରେ ଥିବା ପ୍ରଚେଷ୍ଟା ସୀମା ବା ଆଟେମ୍ପ୍ଟ ଲିମିଟକୁ ହଟାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଣିକି ପ୍ରାର୍ଥୀମାନେ ନିର୍ଦ୍ଧାରିତ ସର୍ବୋଚ୍ଚ ବୟସ ସୀମା ମଧ୍ୟରେ ଥିବା ପର୍ଯ୍ୟନ୍ତ ଓସିଏସ୍ ପରୀକ୍ଷା ଦେଇପାରିବେ। ଏହା ସହିତ ରାଜ୍ୟର ସରକାରୀ ଚାକିରିରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 42 ବର୍ଷ କରାଯାଇଛି। ଫଳରେ ଦୀର୍ଘଦିନ ଧରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଅନେକ ଆଶାୟୀଙ୍କୁ ଅଧିକ ସୁଯୋଗ ମିଳିବ। ତେବେ ଓସିଏସ୍ ପରୀକ୍ଷାରେ ପୂର୍ବରୁ ପ୍ରାର୍ଥୀଙ୍କ ପାଇଁ ଆଟେମ୍ପ୍ଟ ସଂଖ୍ୟା ନିର୍ଦ୍ଧାରିତ ଥିଲା। ସାଧାରଣ ବର୍ଗର ପ୍ରାର୍ଥୀ ସର୍ବାଧିକ 6 ଥର ଓସିଏସ୍ ପରୀକ୍ଷା ଦେଇପାରୁଥିଲେ। ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ଏହି ସୀମା 9 ଥର ଥିଲା। ଅନ୍ୟପଟେ ଏସ୍ସି ଓ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଚେଷ୍ଟା ସଂଖ୍ୟାର କୌଣସି ସୀମା ନଥିଲା, ଯେପର୍ଯ୍ୟନ୍ତ ସେମାନେ ନିର୍ଦ୍ଧାରିତ ବୟସ ଓ ଅନ୍ୟ ଯୋଗ୍ୟତା ପୂରଣ କରୁଥିଲେ। ଅର୍ଥାତ୍ ଜଣେ ସାଧାରଣ ବର୍ଗର ଆଶାୟୀ 6 ଥର ପରୀକ୍ଷା ଦେଇ ବିଫଳ ହେଲେ ବୟସ ସୀମା ଥିଲେ ମଧ୍ୟ ପରବର୍ତ୍ତୀ ଓସିଏସ୍ ପରୀକ୍ଷାରେ ଆଉ ଆବେଦନ କରିପାରୁନଥିଲେ। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଘୋଷଣା ଅନୁସାରେ ଛଅଟି ଚେଷ୍ଟାର ସୀମା ହଟାଇ ଦିଆଯାଇଛି। ଏଣିକି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟ ଯୋଗ୍ୟତା ହେବ ନିର୍ଦ୍ଧାରିତ ବୟସ ସୀମା ଓ ଅନ୍ୟ ଆବଶ୍ୟକ ସର୍ତ୍ତ ପୂରଣ କରିବା। ଯଦି ସରଳ ଭାବେ କହିବା, ଏବେ ନିର୍ଦ୍ଧାରିତ ବୟସ ସୀମା 42 ବର୍ଷ ପର୍ଯ୍ୟନ୍ତ ଜଣେ ପ୍ରାର୍ଥୀ ସିଭିଲ ସର୍ଭିସ ପାଇଁ ପରୀକ୍ଷାରେ ବସିପାରିବେ। ତେବେ ରାଜ୍ୟ ସରକାରୀ ଚାକିରିରେ ପ୍ରବେଶର ସର୍ବୋଚ୍ଚ ବୟସ ସୀମା 42 ବର୍ଷ କରାଯାଇଛି, ଯାହା ପୂର୍ବରୁ 32 ବର୍ଷ ଥିଲା। ଏହି ବୟସ ସୀମା ବୃଦ୍ଧିରେ ୟୁନିଫର୍ମ ସର୍ଭିସେସ୍ ପାଇଁ ଅଲଗା ନିୟମ ଲାଗୁ ହେବ। 2025ରେ ରାଜ୍ୟ ସରକାର ସାଧାରଣ ସରକାରୀ ନିଯୁକ୍ତି ପାଇଁ ବୟସ ସୀମା ବଢ଼ାଇବା ନେଇ ନିଷ୍ପତ୍ତି ନେଇଥିଲେ। ଏହାର ଅର୍ଥ ହେଉଛି, ଯେଉଁ ଯୁବକ ଯୁବତୀମାନେ ବୟସ ବଢ଼ିଯିବା କାରଣରୁ ସରକାରୀ ଚାକିରି ପରୀକ୍ଷାରୁ ବାଦ୍ ପଡ଼ୁଥିଲେ, ସେମାନଙ୍କୁ ଏବେ ଅଧିକ ସମୟ ମିଳିବ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଅନୁକମ୍ପାମୂଳକ ନିଯୁକ୍ତି ସମ୍ପର୍କିତ ନିୟମରେ ମଧ୍ୟ କୋହଳ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର ନିର୍ଭରଶୀଳ ସଦସ୍ୟଙ୍କୁ ଦିଆଯାଉଥିବା ଅନୁକମ୍ପାମୂଳକ ନିଯୁକ୍ତିରେ ପୂର୍ବରୁ ଥିବା କେତେକ କଟକଣାକୁ ସରକାର ନରମ କରିଛନ୍ତି। ଏହାଦ୍ୱାରା ପୂର୍ବରୁ ନିୟମ ଯୋଗୁଁ ନିଯୁକ୍ତିରୁ ବଞ୍ଚିତ ହେଉଥିବା କିଛି ପରିବାର ଉପକୃତ ହେବେ। ତେବେ ଏହି ଘୋଷଣା ପରେ ଓପିଏସ୍ସି ପକ୍ଷରୁ ସଂଶୋଧିତ ନିୟମ ବା ବିଜ୍ଞପ୍ତି କେବେ ପ୍ରକାଶ ପାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନୂଆ ନିୟମ କେଉଁ ନିଯୁକ୍ତି ଚକ୍ରଠାରୁ ଲାଗୁ ହେବ ଏବଂ ବୟସ ସୀମାର ନିର୍ଦ୍ଧାରିତ ତାରିଖ କିପରି ଗଣନା ହେବ, ସେ ନେଇ ସମସ୍ତ ସ୍ପଷ୍ଟତା ମିଳିବ, ଯାହା ଲକ୍ଷ ଲକ୍ଷ ଓସିଏସ୍ ଆଶାୟୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ। ତେବେ 2026 ଓସିଏସ୍ ପ୍ରକ୍ରିୟାରେ ପୂର୍ବରୁ ପ୍ରକାଶିତ ଯୋଗ୍ୟତା ନିୟମରେ ବୟସ ଓ ପ୍ରଚେଷ୍ଟା ସମ୍ପର୍କିତ ପୁରୁଣା ବ୍ୟବସ୍ଥା ରହିଛି।